ଆରେ ସତ୍ସାହସ ଅଛି, ବିଧାନସଭାରେ ଆଗେ ମୁକେଶ ମହାଲିଙ୍ଗକି ବାହାର କରନ୍ତୁ, ଆଗେ ଜୟନାରାୟଣ ମିଶ୍ରକୁ ବାହାର କରନ୍ତୁ, ଅପରାଧୀ ଯାହାକୁ ସୁପ୍ରିମକୋର୍ଟ ବେଲ ଦେବାକୁ ନା କଲା, ଯାହାକୁ ଏଗେନଷ୍ଟରେ କାଳି ଦାଗ ଲାଗିଛି, ତାକୁ ବାହାର କରନ୍ତୁ। କାହାକୁ ବାହାର କରୁଛନ୍ତି? କାହାକୁ ବାହାର କରୁଛନ୍ତି? ଯିଏ ଲୋକଙ୍କ ସ୍ୱର ହଉଛନ୍ତି ତାଙ୍କୁ ବାହାର କରୁଛନ୍ତି। ମନେ ରଖିଥାନ୍ତୁ, ବିଧାନସଭା ହେଲା ବିଧାୟକ ମାନଙ୍କର, ସଂସଦ ହେଲା ସାଂସଦ ମାନଙ୍କର। ଏଠି ଆମେ ଯେତେବେଳେ ଆସୁ ନିର୍ବାଚିତ ହେଇକି ଲୋକମାନଙ୍କ କଥା କହିବାକୁ ଆସୁଛୁ, ଆପଣଙ୍କୁ ତେଲ ମାରିକି କଥା କହିବା ପାଇଁ ଆସିନୁ। ଆମେ ଯୋଉଟା ସୁବିଧା ଲୋକଙ୍କ ପାଇଁ ଯୋଉଟା ହବ, ସେତେବେଳେ ଆମେ ସେୟା କରିବୁ। ଆଉ ଆଜି କିଛି ଲୋକଙ୍କୁ, କିଛି ବିସ୍କୁଟ ମିଡିଆକୁ ବହୁତ ବାଧୁଛି, ବହୁତ ବାଧୁଛି। ଆଗରୁ 70 ଲକ୍ଷ ଖର୍ଚ୍ଚ ହଉନଥିଲା କି? ଚାଲ ଚଲେଇଛ ଏଠି, ଚାଲ ଚଲେଇଛ। ତମ ଚାଲ ଭାବୁଛ ଲୋକ ବୁଝିପାରୁନାହାନ୍ତି? ତମ ଚାଲ ଲୋକ ବୁଝିଛନ୍ତି। ତମେ ମନେ ରଖ, ଏଇ ଜିନିଷ ଯଦି କରିବ, ଆଜି ବିଧାନସଭାରେ ପଶିଛୁ, ଆଜି ବିଧାନସଭାରେ ପଶିଛୁ, ତମ ଘରେ ପଶିବା ପାଇଁ ଆମକୁ ଖୁବ କମ ସମୟ ଲାଗିବ, ଖୁବ କମ ସମୟରେ ତମ ଘରେ ପଶିବୁ ଯାଇକିନା। ଏଇ କାଣ୍ଡ କରୁଛ ତମେ, ବିଧାନସଭାକୁ ଚଲେଇ ଦବନି ବୋଲିକି ଲୋକଙ୍କୁ ଡରଉଛ, ଧମକଉଛ। କି ପ୍ରକାର ମାନସିକତା? ଆଉ କେତେ କ୍ରାଇମ ହବ? ଆରେ ସେଠୁ ମାରିକିନା ଆଣିକି ସୋରଡ଼ାରେ ପକେଇଲଣି, କୋଉଠୁ ମାରିକି ଆଣିକି କୋଉଠି ପକଉଛ? ଆଉ ଶବ ବି ମିଳୁନି, ଆଉ ଶବ ବି ମିଳୁନି। ଏଇ ସରକାର ଚଲେଇଛ, ଏଇ ସରକାର ଚଲେଇଛ ତମେ। ଧନ୍ୟ କହିବ ତମକୁ। ଦୟାକରି ଏଭଳି କାମ କରନ୍ତୁ ନାହିଁ। ମୁଁ ଆଜି ମଧ୍ୟ କହିଲି, ଏଭଳି କାମ କରନ୍ତୁ ନାହିଁ। ଆପଣ ଜଣେ ମହିଳା, ମହିଳାଙ୍କ ସୁରକ୍ଷା ପ୍ରଥମ ଦାୟିତ୍ୱ ଆପଣଙ୍କ ହବା ଦରକାର। ମହିଳା କଣ ଡେପୁଟି ସିଏମ ଅଛନ୍ତି, ସୁଭଦ୍ରା ଦଉଛନ୍ତି, ସୁଭଦ୍ରା ନା ଛେନା ଗୁଡ ଦଉଛନ୍ତି କି ସୁଭଦ୍ରା? ଆଜି ମହିଳାଟା ସୁରକ୍ଷିତ ନାହିଁ, ସୁଭଦ୍ରା ଦଉଛ, ଏଇଆ ଦେଖଉଛ ଆମକୁ ତମେ। ବିଧାନସଭାରେ ମାନେ ବିଧାୟକଙ୍କୁ ମାଡ଼ ମାରୁଛ। ମନେ ରଖ, ଲୋକ ଘରେ ବସିକି ବାଡେଇବେ, ଲୋକ ତମ ଘରେ ବସିକି ବାଡେଇବେ, ଏଇଟା ମନେ ରଖିଥିବ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।